ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଭାଇରାଲ ସେକ୍ସ ଭିଡିଓରେ ଥିବା ଦ୍ୱିତୀୟ ବ୍ୟକ୍ତିଙ୍କୁ ଜେରା ପାଇଁ ବିଜେପିର ଦାବି। ମେୟର ବହିଷ୍କାର ପାଇଁ ରାଜ୍ୟପାଳଙ୍କୁ ଫେରାଦ। ସେପଟେ ଜୀବନ ପ୍ରତି ବିପଦ ଥିବା କହିଲେ ଋଷିଙ୍କ ସାଙ୍ଗ। ବଢ଼ିଲା ଶିଳ୍ପପତି ମହିମା ମିଶ୍ରଙ୍କ ଅଡୁଆ। ସିୱେଜ ଶିପିଂ ଜିଏମ୍ ହତ୍ୟା ମାମଲା ଜାରି ହେଲା ଜାମିନ ବିହୀନ ଗିରଫ ପରୱାନା। ସହଯୋଗୀ ବସନ୍ତ ବଳଙ୍କ ବିରୋଧରେ ବି ଏନବିଡବ୍ଲ୍ୟୁ। ନବୀନଙ୍କ ହେଲିକପ୍ଟର ବାଟବଣା ତନାଘନା। 1 ଡିଗ୍ରୀର ଭୁଲ ଯୋଗୁଁ ଛତିଶଗଡ଼ ମାଓପ୍ରବଣ ଅଞ୍ଚଳ ଚାଲିଯାଇଥିଲା ହେଲିକପ୍ଟର। ଏଣିକି ଭିଭିଆଇପିଙ୍କ ପାଇଁ ରହିବ ତ୍ରିସ୍ତରୀୟ ବ୍ୟବସ୍ଥା। ଶିଶୁ ମଡ଼କ ପରେ କାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ମାଲକାନଗିରି ଗସ୍ତ। ସେପଟେ ଜୟପୁର ସଭାରେ ମହିଳାଙ୍କ କଳା ଶଲ୍ କଢ଼ାଯିବା ଘଟଣାରେ କଂଗ୍ରେସର ବିକ୍ଷୋଭ। ବିମୁଦ୍ରାକରଣ ନେଇ ମୋଦିଙ୍କ 50 ଦିନିଆ ମହଲତକୁ ଆଉ ସପ୍ତାହେ ବାକି। ଦେଖିବା ଜମି କିଣାବିକା ଉପରେ କେମିତି ରହିଛି ପ୍ରଭାବ। ପୁରୀର ନୂଆ ଗାଁ ହେଲା ପ୍ରଥମ କ୍ୟାଶଲେସ୍ ଗାଁ। କଟକ ଆକାଶରେ ଉତ୍ସବର ନୂଆ ଇତିହାସ। ବିଜୁ ଜନ୍ମ ଶତବାର୍ଷିକୀରେ ବାୟୁସେନାର ଅଦ୍ଭୁତ କଳାକୌଶଳ, ରୋମାଞ୍ଚିତ ଲକ୍ଷ ଲକ୍ଷ ଦର୍ଶକ। ଏବଂ ମାଲ୍ଟାରେ ଅବତରଣ କଲା ଲିବିଆର ଅପହୃତ ଘରୋଇ ବିମାନ। 118 ଯାତ୍ରୀଙ୍କ ସହିତ ଅଛନ୍ତି ଦୁଇ ଅପହରଣକାରୀ। 29 ଯାତ୍ରୀ ମୁକ୍ତ ସୂଚନା। ସମ୍ପୂର୍ଣ୍ଣ ଖବର ଦେଖିବା। ଭାଇରାଲ ସେକ୍ସ ଭିଡିଓରେ ଥିବା ଦ୍ୱିତୀୟ ପୁରୁଷଙ୍କୁ ଜେରା ପାଇଁ ଦାବି କଲା ବିଜେପି। ପ୍ରଥମ ଲୋକ ମେୟର ବୋଲି ବିଜେପି ଓ କଂଗ୍ରେସ ପୂର୍ବରୁ ଅଭିଯୋଗ କରିଆସୁଛନ୍ତି। ଆଜି ରାଜ୍ୟପାଳଙ୍କୁ ଭେଟି ମେୟରଙ୍କ ବହିଷ୍କାର ସହିତ ଋଷି ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ପାଇଁ ସିଡିରେ ଥିବା ଦ୍ୱିତୀୟ ଚରିତ୍ରକୁ ଜେରା ପାଇଁ ଦାବି କରିଛି ବିଜେପି। ଏପଟେ ମେୟରଙ୍କ ଇସ୍ତଫା ଓ ଘଟଣାର ସିବିଆଇ ତଦନ୍ତ ଦାବିରେ ବିଏମସି ଅଫିସ ଆଗରେ କଂଗ୍ରେସର ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି।
ଭାଇରାଲ ଭିଡିଓର ଏ ହେଉଛି ଗ୍ରାଫିକାଲ ସ୍କେଚ୍। ଏଥିରେ ଥିବା ପ୍ରଥମ ଲୋକଙ୍କୁ ମେୟର ବୋଲି ଅଭିଯୋଗ କରି ଆସୁଛନ୍ତି ବିରୋଧୀ। ତେବେ ଦ୍ୱିତୀୟ ଲୋକର ପରିଚୟ ଦେଇ ତାଙ୍କୁ ଜେରା କରିବାକୁ ଆଜି ଦାବି କରିଛି ବିଜେପି। ଦଳର ଅଭିଯୋଗ, ମେୟରଙ୍କ ସହ ଥିବା ଏ ଲୋକଙ୍କୁ ଜେରା କରାଗଲେ ରିଷି ହତ୍ୟାକାଣ୍ଡର ଗୁମର ଫିଟିବ। ଦଳର ମୁଖପାତ୍ର କହିଛନ୍ତି, ବିବାଦୀୟ ଭିଡିଓରେ ଥିବା ଏହି ଚରିତ୍ର ମହିଳା ଓ ଶିଶୁ ବିକାଶ ବିଭାଗରେ ଚାକିରି କରନ୍ତି। ଭାଇରାଲ ଭିଡିଓରେ ଥିବା ଏହି ଲୋକଙ୍କ ସହ ରିଷିଙ୍କ ମାମୁଙ୍କୁ ବି ପଚରାଉଚରା କରିବାକୁ ବିଜେପି ଦାବି କରିଛି। ବିଜେପିର ଅଭିଯୋଗ ଅନୁସାରେ ମହିଳା ଓ ଶିଶୁ ବିକାଶ ବିଭାଗର ଏହି ଲୋକଙ୍କୁ ଆମେ ଭେଟିଥିଲୁ, ତେବେ ସେ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି ଓ ଭାଇରାଲ ଭିଡିଓରେ ଥିବା ଲୋକ ସେ ନୁହନ୍ତି ବୋଲି କହିଥିଲେ।
ଆମର ସନ୍ଦେହ ଉଭୟ ଏ ହତ୍ୟାକାଣ୍ଡ ବିଷୟରେ ଜାଣିଛନ୍ତି, ତେଣୁ ଋଷିର ମାମୁଁ ଏବଂ ସେ ସିଡ଼ିରେ ଥିବା ଅନ୍ୟତମ ବ୍ୟକ୍ତି ଯିଏ ଡବ୍ଲ୍ୟୁସିଡିରେ ସର୍ଭିସ୍ କରନ୍ତି, ତାଙ୍କୁ ଏ ଦୁଇ ଜଣଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଇଏ ହେଉଛି ଆମର ଦାବି। ଯଦି କରାଯାଏ ତାହେଲେ ନିଶ୍ଚିତ ଭାବରେ ହତ୍ୟାକାଣ୍ଡ ପଛରେ ଥିବା ଅସଲ ରହସ୍ୟ ନିଶ୍ଚିତ ଭାବରେ ଜଣାପଡ଼ିବ।
ସେକ୍ସ ଭିଡିଓ ବୁଲୁଛି, ସେଥିରେ ସେ ବିଷୟରେ ଆପଣ ଅବଗତ ଅଛନ୍ତି?
ଆଜ୍ଞା। ଆଜ୍ଞା। ନାଇଁ, ନାଇଁ, ମୁଁ କିଛି ନାହିଁ।
ସେଥିରେ ଯୋଉ ଲୋକଟି ଅଛନ୍ତି, ସେଥିରେ ଆପଣଙ୍କ ବୋଲି କୁହାଯାଉଛି, ଆପଣ ସେଥିରେ ଅଛନ୍ତି?
ନାଇଁ। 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 ନାଇଁ, ନୋ, ମୁଁ କିଛି ଜାଣିନି ସେ ବିଷୟରେ। ମୋର ଅଫିସରେ ମୁଁ ଭଲ, କିନ୍ତୁ ଯେଉଁ ଆପଣଙ୍କ ଯେଉଁ ସେ ରିଷି ବିଷୟରେ ମୁଁ ତାକୁ ଚିହ୍ନିନି, ଜାଣିନି। ପଚାରନ୍ତୁ ମୋତେ। ମୁଁ ଅଫିସ, ମୁଁ କୌଣସି ଜିନିଷ ଜାଣିନି।
ସେଟା ପ୍ରଥମ ନାଗରିକଙ୍କ ଉପରେ ଯୋଉ ଅଭିଯୋଗଟା ଆସିଛି, ତା ଉପରେ ଆପଣଙ୍କର ମତ କଣ ଦେବେ?
Law will take its course. ମୁଁ ତା ଭିତରେ କିଛି କମେଣ୍ଟସ୍ ଦେଇପାରିବିନି।
ପ୍ରଶ୍ନ ଉଠୁଛି, ବିଜେପି ଅଭିଯୋଗ ଆଣିଥିବା ଏ ଚରିତ୍ରକୁ ପୋଲିସ ପଚରାଉଚରା କରିବ କି? ଯଦି ଏ ଲୋକଙ୍କୁ ପୋଲିସ ଜେରା କରେ, ତେବେ ବିବାଦୀୟ ସିଡିର ଗୁମର ଫିଟିବ କି? ଏପଟେ ମେୟରଙ୍କ ବହିଷ୍କାର ଓ ରିଷି ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ଦାବିରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେପି। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ 14 ଜଣିଆ ପ୍ରତିନିଧି ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି, ରିଷି ହତ୍ୟାକାଣ୍ଡରେ ମେୟରଙ୍କ ସମ୍ପୃକ୍ତି ରହିଛି। ପଦରେ ରହି ସେ ତଦନ୍ତକୁ ପ୍ରଭାବିତ କରିବାର ଆଶଙ୍କା ଥିବାରୁ ତାଙ୍କୁ ବହିଷ୍କାର କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଦଳ ରାଜ୍ୟପାଳଙ୍କୁ ଅନୁରୋଧ କରିଛି। ସେପଟେ ମେୟରଙ୍କ ଇସ୍ତଫା ଦାବିରେ ବିଏମସି ଅଫିସ ଆଗରେ କଂଗ୍ରେସର ଧାରଣା ଜାରି ରହିଛି।
ମେୟର ଅନନ୍ତ ନାରାୟଣ ଜେନାଙ୍କୁ ବରଖାସ୍ତ କରାଯାଉ ଏବଂ ତୁରନ୍ତ ଲୋକଙ୍କୁ ନ୍ୟାୟ ଦେବା ପାଇଁ ମାନ୍ୟବର ରାଜ୍ୟପାଳ ପାଖରେ ଆମେ ନିବେଦନ କରିଛୁ ଯେ ଆପଣ ସରକାର ପାଖରେ ହସ୍ତକ୍ଷେପ କରିକିରି ଇଏ ସଙ୍ଗୀନ ଆରୋପ ଯେନ୍ ଆସୁଛି ଅନନ୍ତ ନାରାୟଣ ଜେନାଙ୍କର ଉପରେ, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରକୁ ଆଦେଶ ଦିଅନ୍ତୁ।
ମେୟରଙ୍କ ନାଁରେ ଯେଉଁ ଆସିଛି ଯୌନ କେଳେଙ୍କାରୀ ସହିତ ରିଷି ମୃତ୍ୟୁର ଯେଉଁ ସମ୍ପୃକ୍ତି ଅଛି, ଗୋଟେ ସାଂଘାତିକ ଅଭିଯୋଗ। କିନ୍ତୁ ସେଭଳି ଜଣେ କଳଙ୍କିତ ବ୍ୟକ୍ତିତ୍ୱକୁ ସେ ଯେଉଁଭଳି ଭାବରେ ଘଣ୍ଟ ଘୋଡ଼େଇକି ରଖୁଛନ୍ତି, ତେଣୁ ଏଇଥିରୁ ଆମେ ଅନୁମାନ କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ମାନେ ନିଦ୍ରା କେବେ ଭଙ୍ଗ ହେବ ଏବଂ ସେ କେବେ ମାନେ ତାଙ୍କ ଉପରେ ଆକ୍ସନ ନେବେ।
ଛାତ୍ର ଯେଉଁ ମରିଯାଇଛି ତାକୁ ହତ୍ୟା ବୋଲି କୁହାହେଉଛି। ଛାତ୍ର ମୃତ୍ୟୁଟା ସେ ଯଦି ସାକ୍ଷୀ ସନ୍ତକରେ ଜଣାପଡ଼ିବ କୌଣସି ଛାତ୍ର ମାରିଛି କି ତା ସାଙ୍ଗ ମାରିଛି କି ଅନ୍ୟ କୌଣସି ଲୋକ କିଏ ମାରିଛି କି କ'ଣ ହେଇଛି, ଜଣାପଡ଼ିଲେ ଆକ୍ସନ୍ ହେବ। ନବୀନ ପଟ୍ଟନାୟକ ଶାସନରେ ଯିଏ କ୍ରାଇମ୍ କରୁଛି ତାକୁ ରକ୍ଷା ନାହିଁ।
ବିବାଦୀୟ ସେକ୍ସ ସିଡି ଓ ରିଷି ହତ୍ୟାକାଣ୍ଡ ଓ ଏଥିରେ ମେୟରଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ଉଷ୍ମ ହେଉଛି ରାଜ୍ୟ ରାଜନୀତି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜ ଓ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ଋଷି ମୃତ୍ୟୁ ଘଟଣା ନେଇ ମୁହଁ ଖୋଲିବା ପରଠୁ ତାଙ୍କ ଜୀବନ ପ୍ରତି ବିପଦ ବଢୁଥିବା ଅଭିଯୋଗ କରିଛନ୍ତି ଋଷିଙ୍କ ସାଙ୍ଗ। ଗତକାଲି ବିବାଦୀୟ ସେକ୍ସ ଭିଡିଓ ସହିତ ଋଷି ମୃତ୍ୟୁର ସମ୍ପର୍କ ଥିବା ନେଇ ବିସ୍ଫୋରକ ତଥ୍ୟ ଦେଇଥିବା ଦୁଇ ସାଙ୍ଗଙ୍କ ମଧ୍ୟରୁ ଆଜି ଜଣେ ସାଙ୍ଗ କହିଛନ୍ତି ଯେ ତାଙ୍କୁ କିଛି ଅଜଣା ବ୍ୟକ୍ତି ଖୋଜିବା ସହିତ ଫୋନ୍ କରୁଛନ୍ତି। ଋଷି ମୃତ୍ୟୁ ସହିତ ଭାଇରାଲ ଭିଡିଓ ଲିଙ୍କ ନେଇ ସେ ସମସ୍ତ ତଥ୍ୟ ପୋଲିସ କମିଶନରଙ୍କୁ ଦେବାକୁ ପ୍ରସ୍ତୁତ ଥିବା ନେଇ ପୁଣି ଦୋହରାଇଛନ୍ତି। ସେପଟେ ବିବାଦୀୟ ଭିଡିଓ କିପରି ଏବଂ କେଉଁ ପରିସ୍ଥିତିରେ ପ୍ରସ୍ତୁତ ହୋଇଛି, କିଏ ଏହାକୁ ପ୍ରସ୍ତୁତ କରିଛି, ଏସବୁ ବିଷୟରେ ପୋଲିସ ତନାଘନା ସହିତ ଋଷିଙ୍କ ଗର୍ଲଫ୍ରେଣ୍ଡ, ଫେସବୁକ୍ ଚାଟ୍ ଆଦିକୁ ତଦନ୍ତ ପରିସରଭୁକ୍ତ କରିବାକୁ ଯୋଜନା କରିଛି। ବିବାଦୀୟ ଭିଡିଓକୁ ଋଷିଙ୍କ ଗର୍ଲଫ୍ରେଣ୍ଡ ସୁଟ୍ କରିଥିବା ପୂର୍ବରୁ ଋଷିଙ୍କ ସାଙ୍ଗ କହିଥିଲେ।
ପୋଲିସ ନାଁ ଆମ ପାଖକୁ ପହଞ୍ଚିଛି, ହେଲେ ଆମେ ଯେତିକି ବୟାନ ଦେଇଛୁ ଆମକୁ ସସ୍ପେକ୍ଟ କରିକି ପିଲା ଖୋଜି ସାରିଲେଣି। ତେଣୁ ଆମ ଜୀବନ ପ୍ରତି ବହୁତ ବିପଦ ଅଛି। ଆମେ ଆମର ସବୁ ତଥ୍ୟ ସବୁ ସିପିଙ୍କ ପାଖରେ ଦେବୁ। ଯଦି ସିଏ ଆମକୁ ଫୁଲ୍ ପ୍ରୋଟେକ୍ସନ୍ ଦେବେ, ଆମେ ପ୍ରୋଟେକ୍ସନ୍ରେ ଯିବୁ, ଆମେ ସିପିଙ୍କୁ ତଥ୍ୟ ଦେବୁ। ଆମେ ତ 3 ଜଣ ଅଛୁ, ଆହୁରି ସେ କାହାକୁ କାହାକୁ କହିଛି ସେମାନେ ମୋତେ କହିନାହାନ୍ତି, ହେଲେ ବହୁତ ପିଲା ଅଛନ୍ତି ଯିଏ ଯାଇକି ବୟାନ ଦେବେ।
ଶିଳ୍ପପତି ମହିମା ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। Sewage shipping corporation GM Mahendra Swain ହତ୍ୟା ମାମଲାରେ ଓଏସ୍ଏଲ୍ ମୁଖ୍ୟ ମହିମା ମିଶ୍ରଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା। ମହିମାଙ୍କ ସହିତ ଓଏସ୍ଏଲ୍ର ଅଧିକାରୀ ବସନ୍ତ ବଳଙ୍କ ନାଁରେ ମଧ୍ୟ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ପାରାଦୀପ ପୋଲିସର ଆବେଦନ ଆଧାରରେ କୁଜଙ୍ଗ ଜେଏମ୍ଏଫ୍ସି କୋର୍ଟ ଆଜି ଏହି ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି। ମହେନ୍ଦ୍ର ସ୍ୱାଇଁଙ୍କ ହତ୍ୟା ପରଠାରୁ ମହିମାଙ୍କର ପତ୍ତା ମିଳୁନାହିଁ। ତାଙ୍କୁ ଧରିବା ପାଇଁ ପାରାଦୀପ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ ହେଁ କୌଣସି ସୁଫଳ ମିଳିନାହିଁ। କିଛିଦିନ ତଳେ ପାରାଦୀପ ପୋଲିସ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ମହିମାଙ୍କ ଘରେ ଚଢ଼ାଉ କରି ତାଙ୍କ ପତ୍ନୀ ମାଲା ମିଶ୍ରଙ୍କୁ ପଚରାଉଚରା କରିଥିଲା।
ମାନ୍ୟବର ପ୍ରଥମ ଶ୍ରେଣୀ ବିଚାର ବିଭାଗ ମାଜିଷ୍ଟ୍ରେଟ୍ ବିଯୁକ୍ତ ମାନ୍ୟବର ଦିଗ୍ବିଜୟ ଦାସ ଉକ୍ତ କାଗଜପତ୍ରକୁ ତନଖି କରି ସାଟିସ୍ଫାଏଡ୍ ହେଲେ ଏବଂ ମହିମାନନ୍ଦ ମିଶ୍ର ଏବଂ ବସନ୍ତ କୁମାର ବଳଙ୍କ ନାମରେ ୱାରେଣ୍ଟ ଜାରି କରିଛନ୍ତି।
ଏଣିକି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଗସ୍ତ ବେଳେ ରହିବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। କନିଷ୍ଠ ଯନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀ ସମ୍ପୂର୍ଣ୍ଣ ସ୍ଥାନର ଅକ୍ଷାଂଶ ଓ ଦ୍ରାଘିମାକୁ ଭଲ ଭାବେ ଯାଞ୍ଚ କରି ସାର୍ଟିଫିକେଟ୍ ଦେବେ। ଗତକାଲି କୋରାପୁଟ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର 45 ମିନିଟ୍ କାଳ ଅନ୍ତର୍ଦ୍ଧାନ ହୋଇଯିବା ପରେ ପୂର୍ତ୍ତ ବିଭାଗ ଏସବୁ ପଦକ୍ଷେପ ନେଇଛି।
ଲାଲ କରିଡର ଆକାଶରେ ଉଡ଼ିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର। ପାଟବଣା ହୋଇ ଛତିଶଗଡ଼ର ମାଓପ୍ରବଣ ଜଗଦଲପୁର ଅଞ୍ଚଳକୁ ଚାଲିଯାଇଥିଲା ହେଲିକପ୍ଟର। ଅକ୍ଷାଂଶର 1 ଡିଗ୍ରୀର ଭୁଲ ରିପୋର୍ଟ 45 ମିନିଟ୍ ବିଳମ୍ବ କଲା। ନଭେମ୍ବର 28ରେ ମୁଖ୍ୟମନ୍ତ୍ରୀଙ୍କ ଜୟପୁର ଏବଂ କୋଟପାଡ଼ ଗସ୍ତ କାର୍ଯ୍ୟକ୍ରମ ଥିଲା। ତେବେ ବିମୁଦ୍ରାକରଣକୁ ନେଇ ବିରୋଧୀଙ୍କ ବନ୍ଦ ଡାକରା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବାତିଲ ହୋଇଥିଲା। ସେହି ସମୟରେ ଅକ୍ଷାଂଶ ଦ୍ରାଘିମାକୁ ନେଇ ଯେଉଁ ରିପୋର୍ଟ ଥିଲା, ତାରିଖ ବଦଳାଇ ସମାନ ରିପୋର୍ଟ ପୁଣି ଜିଲ୍ଲା ପ୍ରଶାସନକୁ ଦିଆଗଲା। ଏ ହେଉଛି ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ନିଲମ୍ବିତ ପୂର୍ତ୍ତ ବିଭାଗ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦେଇଥିବା ଚିଠି। ଏଥିରେ ନଭେମ୍ବର ମାସର ଲାଟିଚ୍ୟୁଡ୍ 19 ଡିଗ୍ରୀ 8 ମିନିଟ୍ 15 ସେକେଣ୍ଡ ବଦଳରେ 18 ଡିଗ୍ରୀ 8 ମିନିଟ୍ 15 ସେକେଣ୍ଡ ଲେଖାଯାଇଥିଲା। ଟାଇପିଂ ଭୁଲ ଯୋଗୁଁ ଏଭଳି ବିଳମ୍ବ ହୋଇଥିବା ଚିଠିରେ ଉଲ୍ଲେଖ ରହିଛି। ବିଶେଷଜ୍ଞଙ୍କ ମତରେ ରିପୋର୍ଟରେ 1 ଡିଗ୍ରୀ ଭୁଲ ରହିଲେ ଲକ୍ଷ୍ୟସ୍ଥଳରୁ ପ୍ରାୟ 23ରୁ 24 କିଲୋମିଟର ଦୂରତା ବଢ଼ିବା ସମ୍ଭାବନା ଥାଏ।
ପଛରେ ଯେତେବେଳେ ଆଉଥରେ ସେମ୍ ଜିନିଷ ଦିଆହେଲା, ସେତେବେଳେ ଟାଇପିକାଲ ମିଷ୍ଟେକ୍ ହେଇଛି, ଅଫିସରେ ଚେକ୍ ହେଇଛି, ତାପରେ ମୁଁ ସାଇନ୍ କରିଛି। ଆଉ ସେଇଟା ଗୋଟେ ଲାଟିଚ୍ୟୁଡଟା ମାନେ ଇଏ ଟିକେ ଭୁଲ ହେଇଗଲା।
ଗୋଟେ ହେଉଛି ଆପଣଙ୍କର ଲଙ୍ଗିଚ୍ୟୁଡ୍ ଲାଟିଚ୍ୟୁଡ୍, ଗୋଟେ ଜିପିଏସ୍ରେ ଫିଡ୍ କରନ୍ତି କିମ୍ବା ନାଭିଗେସନ୍ ଲେଟେଷ୍ଟ ଫିଡ୍ କରନ୍ତୁ। ଯଦି ଆପଣଙ୍କର ଇନପୁଟ୍ ରଙ୍ଗ ରହିଲା ତ ଆପଣଙ୍କୁ ସେ ଭୁଲ ଜାଗା ଦେଖେଇବ। ସେ ଯଦି ଆପଣଙ୍କ ଗୋଟେ 1 ଡିଗ୍ରୀ ଲାଟିଚ୍ୟୁଡ୍ କି ଲଙ୍ଗିଚ୍ୟୁଡ୍ ଭୁଲ ହେଇଗଲା, ତାହେଲେ ଆପଣ ସେଇ ଜାଗାକୁ ପହଞ୍ଚି ପାରିବେନି।
ଏପଟେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର କୋଟପାଡ଼ରେ 45 ମିନିଟ୍ ବିଳମ୍ବରେ ଓହ୍ଲାଇବା ନେଇ ଚାଲିଛି ତନାଘନା। ତଦନ୍ତ କରିବା ଲାଗି ରୋଡ ଚିଫ୍ ଇଞ୍ଜିନିୟରଙ୍କୁ କୁହାଯାଇଛି। ଭବିଷ୍ୟତରେ ଯେଭଳି ଏଭଳି ଘଟଣାର ଆଉ ପୁନରାବୃତ୍ତି ନ ହେବ, ସେ ନେଇ ପୂର୍ତ୍ତ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ଭିଆଇପିଙ୍କ ହେଲିକପ୍ଟର ସଠିକ୍ ଲ୍ୟାଣ୍ଡିଂ ଲାଗି ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି।
ଏଟାକୁ ତ୍ରୁଟି ଯେମିତି ଆଉ କେଉଁଠି ନ ହେବ, ସେଠି ଆମେ ତ୍ରିସ୍ତରୀୟ, ମାନେ ଆମର ଜୁନିୟର ଇଞ୍ଜିନିୟରଙ୍କ ଦେଖିଲା ପରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଦେଖିବେ, ତାପରେ ଏକ୍ଜିକ୍ୟୁଟିଭ, ତିନି ଜଣ ଯାକ ସେଇଟା ଭେରିଫାଏ କରିକି ତିନି ଜଣ ଯାକ ସାର୍ଟିଫିକେଟ୍ ଦେବେ। ତା ପାଇଁ ଗୋଟେ ପ୍ରସ୍ତୁତ ନିୟମ କରିଛୁ, so that there will be no lapse in the future.
ଏ ଘଟଣା ପାଇଁ କାର୍ଯ୍ୟରେ ଅବହେଳା ଅଭିଯୋଗରେ ଗତକାଲି ଜୟପୁର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିରଞ୍ଚି ନାରାୟଣ ମହାନ୍ତିଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ବହୁ ବାଦ ବିବାଦ ପରେ ଶେଷରେ ଆସନ୍ତାକାଲି ମାଲକାନଗିରି ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀ କଂଗ୍ରେସ ଓ ବିଜେପି ମାଲକାନଗିରି ବନ୍ଦ ଡାକରା ଦେଇଥିବା ସତ୍ତ୍ୱେ ନବୀନ ଯାଉଛନ୍ତି ମାଲକାନଗିରି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଗସ୍ତ ବେଳେ ନବୀନ ଜେଇ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିବେ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ନେଇ ଏ ହେଉଛି ପ୍ରସ୍ତୁତି। ମାଓପ୍ରବଣ ଜିଲ୍ଲା ଓ ବିରୋଧୀଙ୍କ ବନ୍ଦ ଡାକରା ଯୋଗୁଁ ମାଲକାନଗିରିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ଡିଏନ୍କେ ଖେଳପଡ଼ିଆର ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି ଆଇଜି ଅପରେସନ ଆରପି କୋଚେ ଏବଂ ଏସ୍ପି ମିତ୍ରଭାନୁ ମହାପାତ୍ର। ଜିଲ୍ଲାର ସୀମାକୁ ସିଲ୍ କରାଯାଇଛି। ମୋଟ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, କିଛି ପ୍ରକଳ୍ପର ଉଦ୍ଘାଟନ ସହ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଜାପାନିଜ୍ ଏନସେଫାଲାଇଟିସ୍ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା।
ନକ୍ସଲ ଥ୍ରେଟ୍ ଦୃଷ୍ଟିରୁ ଆମର ବର୍ଡରିଂ ଏରିଆରେ area domination, preventive area domination patrolling ବି କରାଯାଉଛି ଏବଂ ଲ ଆଣ୍ଡ ଅର୍ଡର ପାଇଁ ପାଖାପାଖି 32 ପ୍ଲାଟୁନ୍ ଡିପ୍ଲୟ କରାଯାଇଛି। କିଛି ପଲିଟିକାଲ ପାର୍ଟି ତରଫରୁ କାଲି ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି, ସେଥିପାଇଁ ମଧ୍ୟ ପୋଲିସ ପ୍ରସ୍ତୁତ ଅଛି।
ସେପଟେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତକୁ ନେଇ ଜୋର ଧରିଛି ରାଜନୀତି। ଜେଇରେ ଅନେକ ଶିଶୁଙ୍କ ଜୀବନ ଯାଇଥିଲେ ବି ମୁଖ୍ୟମନ୍ତ୍ରୀ ମାଲକାନଗିରି ଯାଇନଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛି କଂଗ୍ରେସ ଓ ବିଜେପି। ତା ସହିତ ଆସନ୍ତାକାଲି ମାଲକାନଗିରି ବନ୍ଦ ଡାକରା ଦେଇଛନ୍ତି ଉଭୟ ଦଳ। ତେବେ ବିଜେଡି କହିଛି, ପୂର୍ବରୁ ମନ୍ତ୍ରୀ ଓ ସଚିବ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି।
ଯେମିତିକି ଆଦିବାସୀ ଦଳିତ ଛୁଆ ଛୁଆ ନୁହନ୍ତି ଏବଂ ମାଲକାନଗିରି ଜିଲ୍ଲା ଜିଲ୍ଲା ନୁହେଁ, ଏଭଳିଆ ବ୍ୟବହାର କରିଛନ୍ତି ସେ। ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ ରହିବ କମ୍ପ୍ଲିଟଲି ଏବଂ ରୋଡ଼ ବ୍ଲକ୍ କରାହେବ। କିନ୍ତୁ ବିଜୁ ଜନତା ଦଳ ମଧ୍ୟ ଭିତରେ ମଧ୍ୟ ଦିଭାଗ ହେଇଛନ୍ତି। ସେମାନଙ୍କର କିଛି ନେତା ଆମକୁ ଆଜି ସକାଳୁ କହିଛନ୍ତି ଯେ ସେମାନେ ଏହାକୁ ସମର୍ଥନ ଜଣାଇବେ।
ମାଲକାନଗିରି ଜିଲ୍ଲାର ଆଦିବାସୀ ଛୁଆଙ୍କ ପ୍ରତି ଯେଉଁଭଳି ଅନ୍ୟାୟ କରିଛନ୍ତି ରାଜ୍ୟ ସରକାର, ତାହା ସାଧାରଣ ସମାଜ କେବେ ତାଙ୍କୁ ବରଦାସ୍ତ କରିବ ନାହିଁ। ଆସନ୍ତାକାଲି ବନ୍ଦ ଘୋଷଣା କରିଛି, ବନ୍ଦ ଡାକରା ଦେଇଛି। ଜିଲ୍ଲା ତମାମ ଦଳର କର୍ମୀ କାର୍ଯ୍ୟକର୍ତ୍ତା ବିରୋଧ କରିବେ।
କି ଗଣତାନ୍ତ୍ରିକ ଭାବରେ ନିର୍ବାଚିତ ଜଣେ ମୁଖ୍ୟମନ୍ତ୍ରୀ ଯଦି ସରକାରୀ କାମରେ ଗସ୍ତରେ ଯାଉଛନ୍ତି, ତାଙ୍କୁ ଯଦି ନିର୍ଦ୍ଦିଷ୍ଟ ଦଳ ତରଫରୁ ବାଧା ଦିଆ ହେବା ପାଇଁ ଚେଷ୍ଟା କରାଯାଉଛି ଏବଂ ଗସ୍ତକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରାଯାଉଛି, ଏଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଗଣତନ୍ତ୍ର ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ଏବଂ ଦୁର୍ଭାଗ୍ୟଜନକ କଥା ହେଉଛି।
ବିରୋଧୀଙ୍କ ବନ୍ଦ ଡାକରା ଓ ବିରୋଧ ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ଏବେ ମାଲକାନଗିରିରେ ଡେରା ପକାଇଛନ୍ତି ମନ୍ତ୍ରୀ ଓ ନେତା। ଏହା ଭିତରେ ମୁଖ୍ୟମନ୍ତ୍ରୀ ଗସ୍ତ ଉପରେ ନଜର। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କ ସଭାରେ ମହିଳାଙ୍କ କଳା ଶାଲ କଢ଼ାଯିବା ଅଭିଯୋଗ ନେଇ ଜୟପୁରରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ଘଟଣାକୁ ନେଇ ବିଧାୟକ ତାରା ବାହିନୀପତି ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଜେଡି ଏହାକୁ ଅପପ୍ରଚାର କହିଥିବା ବେଳେ ପୋଲିସ କହିଛି କେବଳ ସୁରକ୍ଷା ଦୃଷ୍ଟିରୁ ଯାଞ୍ଚ କରାଯାଇଥିଲା।
ପ୍ରଥମେ କଳା ଓଢ଼ଣୀ, ଏବେ କଳା ସାଲ୍। ଡିସେମ୍ବର 4 ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ସଭାରେ ଓହ୍ଲାଇ ଦିଆଗଲା ମହିଳାଙ୍କ କଳା ଓଢ଼ଣୀ। ଗତକାଲି ଜୟପୁର ସଭାରେ କଳା ସାଲ୍ ଘୋଡ଼େଇ ହୋଇ ଆସିଥିବା ମହିଳାଙ୍କୁ ଅଟକାଇଲେ ସୁରକ୍ଷାକର୍ମୀ। କାଳେ କେହି କଳା ସାଲ୍ ଦେଖାଇ ପ୍ରତିବାଦ କରିବେ, ସେଥିପାଇଁ ସାଲ୍ ବାହାର କରି ବ୍ୟାଗ୍ରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଅଭିଯୋଗ ହୋଇଛି। ଆଉ ଏ ହେଉଛି ତାର ପ୍ରତିବାଦ। ଜିଲ୍ଲା କଂଗ୍ରେସ ଅଫିସ ଆଗରେ ବିକ୍ଷୋଭ କରୁଛନ୍ତି ଜୟପୁର ଟାଉନ କଂଗ୍ରେସ କର୍ମୀ। ଘଟଣାର ତୀବ୍ର ନିନ୍ଦା କରିଛନ୍ତି ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। କହିଛନ୍ତି, ଏହା ମୁଖ୍ୟମନ୍ତ୍ରୀଙ୍କ ଦୋମୁହାଁ ନୀତିର ଉଦାହରଣ।
ଇଆଡ଼େ ଦୁଃଖ ପ୍ରକାଶ କରୁଛନ୍ତି, ସିଆଡ଼େ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଢ଼ଣୀ ବ୍ଲାକ୍, ଯିଏ ଓଢ଼ଣୀ କଳା ଓଢ଼ଣୀ ପିନ୍ଧିଥିଲା, ସାଲ ପିନ୍ଧିଥିଲା, ତାକୁ ବାହାର କରୁଛନ୍ତି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଡବଲ ଷ୍ଟାଣ୍ଡାର୍ଡ। ଇଏ ମାଆକୁ ସମ୍ମାନ ଦେବା କଥା କହୁଥିଲେ, ବାରମ୍ବାର ଏକଥା ରିପିଟ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେଇଛି, ଆରେ ପୋଲିସ ବାଲାଙ୍କୁ ଭୁଲ ଦେଇ ଲାଭ କ'ଣ ଅଛି?
ସୁନ୍ଦରଗଡ଼ ଘଟଣାକୁ ନେଇ ହୁଲସ୍ଥୁଲ ହୋଇଥିଲା ବିଧାନସଭା। ସୁନ୍ଦରଗଡ଼ ବନ୍ଦ କରିଥିଲା କଂଗ୍ରେସ। ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ତାଗିଦ କରିବା ସହ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ।
The DGP has been asked to conduct an inquiry in this matter and take appropriate action on the defaulting security personnel.
ଏତେ ସବୁ ସତ୍ତ୍ୱେ ଜୟପୁରରେ କଳାସାଲ କଢ଼ାଯିବା ନେଇ ପ୍ରଶ୍ନ ଉଠିଛି। ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦ କହିଛନ୍ତି, ଘଟଣାକୁ ନେଇ ଅପପ୍ରଚାର କରାଯାଉଛି। ପୋଲିସ କହିଛି, କେବଳ ସୁରକ୍ଷା କାରଣରୁ ଯାଞ୍ଚ କରାଯାଇଥିଲା।
ଯେଉଁ ବ୍ୟକ୍ତି ଏଭଳି ଅପପ୍ରଚାର କରୁଛନ୍ତି, ମୁଁ ଯେକୌଣସି ପ୍ରକାରର ଦାବିଦାର କହିପାରେ ଯେ ଏଭଳି କୌଣସି ଘଟଣା ଘଟିନାହିଁ।
ଘଟଣା ହେଉଛି ଗୋଟେ ଜିନିଷ ଜଣେ ଘୋଡ଼େଇ ହେଇକି ରଖିଛନ୍ତି, କ'ଣ ପାଇଁ ଘୋଡ଼େଇ ରହିଛନ୍ତି ଆମେ ଦେଖିଦେଲେ ଆମେ ସାଟିସ୍ଫାକ୍ସନ୍, because ଆମେ ସିକ୍ୟୁରିଟିଟା ଦେଖୁଛୁ ନା। ବିବେକଙ୍କର କଳା ଉଦ୍ଦେଶ୍ୟ ନେଇକି ଆମେ କରାନି। ସେ ଧଳା ଘୋଡ଼େଇ ହେଇଥିଲେ ବି ସେଇଆ ହେଇଥାନ୍ତା, ନୀଳ ଘୋଡ଼େଇ ହେଇଥିଲେ ବି। ଯଦି ଘୋଡ଼େଇ ହେଇଛି ଟିକେ ଖୋଲିଦେଲେ ସେ ଲେଡ଼ିଜ୍ ତାଙ୍କର କାମ କରୁଛନ୍ତି।
ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ବିମୁଦ୍ରାକରଣ ପରେ ସ୍ଥିତି ସ୍ୱାଭାବିକ ପାଇଁ ଦେଶବାସୀଙ୍କୁ 50 ଦିନର ମହଲତ ମାଗିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ମହଲତକୁ ଆଉ ସପ୍ତାହେ ବାକି। ୟା ଭିତରେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ନୋଟବନ୍ଦୀର କିଭଳି ରହିଛି ତାକୁ ନେଇ ଆମର ବିଶେଷ ସେଗମେଣ୍ଟ ନୋଟବନ୍ଦୀ ମହଲତ। ବିମୁଦ୍ରାକରଣର ପ୍ରଭାବ ଜମି କିଣାବିକା ଉପରେ ସରକାରଙ୍କ ରାଜସ୍ୱ ହାନି ବି ହୋଇଛି। ବାଲେଶ୍ୱର ଜିଲ୍ଲାରେ ଦେଢ଼ ମାସରେ 1.5 କୋଟିର ରାଜସ୍ୱ କ୍ଷତି ହୋଇଥିବା ବେଳେ ଭୁବନେଶ୍ୱରରେ 35%ରୁ ଅଧିକ ରାଜସ୍ୱ ହାନି ଘଟିଛି। ଦେଖିବା ଏହି ରିପୋର୍ଟ। ବିମୁଦ୍ରାକରଣର ପ୍ରଭାବ, ବାଲେଶ୍ୱର ରେଜିଷ୍ଟ୍ରାର ଅଫିସ ଖାଁ ଖାଁ, ଆଗ ଭଳି ଗହଳି ବି ନାହିଁ। ଜିଲ୍ଲାରେ ଥିବା ପ୍ରାୟ 9 ସବ୍ ରେଜିଷ୍ଟ୍ରାର ଅଫିସରେ ବି ଏହି ଅବସ୍ଥା। ବିମୁଦ୍ରାକରଣ ପ୍ରଭାବରେ ସରକାରୀ ରାଜସ୍ୱ ଆଦାୟ ପ୍ରଭାବିତ ହୋଇଛି। ଗତବର୍ଷ ନଭେମ୍ବର 8ରୁ ଡିସେମ୍ବର 20 ମଧ୍ୟରେ ବାଲେଶ୍ୱରରେ 2531ଟି ଜମି କିଣାବିକା ହୋଇଥିଲା। ଏଥିରୁ ବିଭାଗକୁ ମିଳିଥିଲା 4,50,28,000 ଟଙ୍କାର ରାଜସ୍ୱ। ଏବର୍ଷ ବିମୁଦ୍ରାକରଣ ପରେ ଅର୍ଥାତ୍ ନଭେମ୍ବର 8ରୁ ଡିସେମ୍ବର 20 ମଧ୍ୟରେ 1523 ଜମି କିଣାବିକା ହୋଇଛି। ଆଉ ରାଜସ୍ୱ ମିଳିଛି 3 କୋଟି 1 ଲକ୍ଷ ଟଙ୍କା, ଅର୍ଥାତ୍ ପ୍ରାୟ 1.5 କୋଟି ଟଙ୍କାର ରାଜସ୍ୱ ହାନି ହୋଇଛି ବିମୁଦ୍ରାକରଣ ଯୋଗୁଁ।
ନଭେମ୍ବର ଡିସେମ୍ବର ପାଇଛୁ 1523ଟି ରେଜିଷ୍ଟ୍ରେସନ ହେଇଛି, ଆଉ 3,01,30,293 ଟଙ୍କା ପାଇଛୁ, ଯେଉଁ ଫଳରେ କି ଆମେ 1008ଟି ରେଜିଷ୍ଟ୍ରେସନ କମ୍ ପାଇଛୁ, ଆଉ ଆମର ରେଭିନ୍ୟୁରେ ବି କମ୍ ହେଇଛି ପାଖାପାଖି 1.5 କୋଟି ଟଙ୍କା।
ରାଜଧାନୀ ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଅଫିସରେ ବି ସେହି ଅବସ୍ଥା। ବିମୁଦ୍ରାକରଣ ପରେ ଜମି କିଣାବିକା ଢେର କମିଛି। ରାଜସ୍ୱ ଆୟ 35ରୁ 45% ପର୍ଯ୍ୟନ୍ତ ହ୍ରାସ ପାଇଛି। ମୋହରିରମାନେ ହାତ ବାନ୍ଧି ବସିଛନ୍ତି। ସେପଟେ ବ୍ରହ୍ମପୁରରେ ବି ସମାନ ଅବସ୍ଥା। ରେଜିଷ୍ଟ୍ରାର ଅଫିସରେ ବିମୁଦ୍ରାକରଣର ପ୍ରଭାବ।
ନୋଟବନ୍ଦୀର ପ୍ରଭାବ ଟ୍ରାଞ୍ଜାକ୍ସନ୍ ଉପରେ ବହୁତ ଗଭୀର ଭାବରେ ପଡ଼ିଛି, ତେଣୁ ପ୍ରାୟ 70% କମିଯାଇଛି।
ଅଛୁ 50 ଜଣ ମୋହରର କାମ କରୁଛୁ, ତା ଲାଇସେନ୍ସ ପ୍ରାପ୍ତ। ପ୍ରାୟ ନଭେମ୍ବର 8ରୁ କାମ ବନ୍ଦ ହେଇଯାଇଛି ଟୋଟାଲ। ପ୍ରାୟ ଆପଣଙ୍କର ଆମେ ମାସକେ 2 ଖଣ୍ଡ 3 ଖଣ୍ଡ ଦଲିଲରୁ ଅଧିକା ବି ପାଉନୁ କାମ କରିବା ପାଇଁ।
ଆମର ନମ୍ବର ଅଫ୍ ଡିଡ୍ସ ଯେଉଁ ରେଜିଷ୍ଟ୍ରେସନ୍ ହୁଏ ତାର ନମ୍ବର ବହୁତ କମି ଆସିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମର ଦିଆହେଉଛି ଆମର ଡ୍ରାଫ୍ଟ ଆଉ ଆମର ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫର୍ ଯେଉଁ ହେଉଛି, ସେ କରିକି ବି କେତେ ଜଣ ରେଜିଷ୍ଟ୍ରେସନ୍ କରୁଛନ୍ତି।
ଏବେ କ୍ୟାଶଲେସ୍ କାରବାର ଆରମ୍ଭ ହୋଇଥିବା ବେଳେ ସ୍ଥିତିରେ ସୁଧାର ଆସିବା ନେଇ ଆଶା କରାଯାଉଛି। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହିତ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ନୂଆ ଗାଁ ହେଲା ରାଜ୍ୟର ପ୍ରଥମ କ୍ୟାଶଲେସ୍ ଭିଲେଜ। ନୂଆ ଗାଁରେ ଆଜି ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ଜୀବିକା ମିଶନ ପକ୍ଷରୁ ଏହି ଘୋଷଣା କରାଯାଇଛି। ପୂର୍ବରୁ ଆଦର୍ଶ ଗ୍ରାମ ଓ ନିର୍ମଳ ଗ୍ରାମ ମାନ୍ୟତା ପାଇଥିବା ନୂଆ ଗାଁ ଏବେ କ୍ୟାଶଲେସ୍ ଗାଁର ମାନ୍ୟତା ପାଇଛି। ଇ ୱାଲେଟ୍, ଇ ବ୍ୟାଙ୍କିଂ ଭଳି ସବୁ ସୁବିଧା ଅଛି ଏହି ଗାଁରେ। ଗାଁର ସବୁ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବାବେଳେ ଆକାଉଣ୍ଟକୁ ଆଧାର କାର୍ଡ ସହିତ ଲିଙ୍କ ବି କରାଯାଇଛି। ବିଶେଷ କରି ବିମୁଦ୍ରାକରଣ ପରଠାରୁ ଗାଁ ଲୋକେ ବିନା ନଗଦ ଟଙ୍କାରେ ମୋବାଇଲ ଓ ଡେବିଟ୍ କାର୍ଡ ମାଧ୍ୟମରେ କାରବାର କରୁଛନ୍ତି। ଗାଁରେ ଥିବା ଦୁଇଟି ଦୋକାନରେ ମଧ୍ୟ ଇ ୱାଲେଟ୍ ମାଧ୍ୟମରେ କ୍ୟାଶଲେସ୍ରେ ଚାଲିଛି କାରବାର।
ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ କିମ୍ବା କ୍ଲଷ୍ଟର ଲେଭେଲ ଫେଡେରେସନ ଫୋରମ୍, ସେଇ ସବୁକୁ ବି ଆମେ ବ୍ୟବହାର କରିକି, ସେଇ ଫୋରମକୁ ପ୍ଲାଟଫର୍ମ ହିସାବରେ ୟୁଜ୍ କରିକି ଆମେ କେମିତି କ୍ୟାସଲେସ୍ କିମ୍ବା ଡିଜିଟାଲ, ଆଉ ଏ ବିଷୟରେ ଆମ ଟେକ୍ନିକାଲ ସପୋର୍ଟ ଆମେ ଆଣିବାକୁ ଚାହିଁଛୁ ଫ୍ରମ୍ CSC।
ଆମ ଗାଁ ପ୍ରଥମେ 99 ମସିହାରେ ଆଦର୍ଶ ଗାଁ ହେଇଥିଲା, ତାହା 2-3 ବର୍ଷ ପରେ ପରିମଳ ଗାଁ ହେଲା ଏବଂ ଆଜି କ୍ୟାସଲେସ୍ ଗାଁ ହିସାବରେ ଆମର ଓଡ଼ିଶାରେ ସର୍ବପ୍ରଥମ ଆଦର୍ଶ ଗ୍ରାମ। ତେଣୁ ଆମେ ବହୁତ ଉତ୍ସାହିତ ଅଛୁ।
ରାଜ୍ୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ନେଇ ପ୍ରଧାନ ମୁଖ୍ୟ ଆୟକର କମିଶନଙ୍କ ପ୍ରେସମିଟ୍। ଅଘୋଷିତ ଟଙ୍କା ନିଜ ପାଖରେ ଥିଲେ ଏ ଯୋଜନାର ସହାୟତା ନେଇପାରିବେ ଲୋକେ। ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି ଯୋଜନା ଚାଲୁ ରହିବ। ଅଘୋଷିତ ଟଙ୍କା ଉପରେ 30% ଟିକସ, ସେହିପରି ଟିକସ ଉପରେ 33% ସରଚାର୍ଜ, 10% ଜରିମାନାକୁ ମିଶାଇ ପ୍ରାୟ 50% ଦେବାକୁ ପଡ଼ିବ।
ଏ ସ୍କିମ୍ର ଯେତେ ଗୁଡ଼ାଏ, କାରଣ ବିଭିନ୍ନ ସରକାରଙ୍କର ବିଭିନ୍ନ
ବାକି 50%ରୁ 25% ଅର୍ଥ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଡିପୋଜିଟ୍ ହେବ।
4 ବର୍ଷ ପରେ ଆପଣ ତାକୁ ଫେରସ୍ତ ପାଉଛନ୍ତି, ସେଇଟା ଆପଣଙ୍କର ସମ୍ପତ୍ତି।
ବିନା ସୁଧରେ 4 ବର୍ଷ ପରେ ସେହି ଟଙ୍କା ମିଳିପାରିବ। ଏଥିପାଇଁ ଘୋଷଣାକାରୀଙ୍କର ନାମ ଗୋପନ ରଖାଯିବା ସହିତ ସରକାରଙ୍କ ଆୟ ବହିର୍ଭୂତ ଆଇନ ଅନୁସାରେ ଦଣ୍ଡବିଧାନ କରାଯିବ ନାହିଁ ବୋଲି ପ୍ରଧାନ ମୁଖ୍ୟ ଆୟକର କମିଶନର ସୂଚନା ଦେଇଛନ୍ତି।
ଆପଣଙ୍କ ପାଖରେ ଯଦି 100 ଟଙ୍କା କଳାଧନ ଅଛି, ତାର 50 ଟଙ୍କା ଆପଣଙ୍କୁ ଟିକସ ଦେବାକୁ ପଡ଼ିବ, ଆଉ 25 ଟଙ୍କା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଜମା କରିବାକୁ ପଡ଼ିବ। ତ ତୁରନ୍ତ ଆପଣଙ୍କର 100 ଟଙ୍କାରୁ 25 ଟଙ୍କା ଆପଣଙ୍କ ହାତକୁ ଆସିଯାଉଛି, ଯେଉଁଟାକି ଆପଣ ନିଜର ବ୍ୟବସାୟରେ, ନିଜର ପ୍ରଫେସନରେ, ନିଜର ଘର ଖର୍ଚ୍ଚରେ ଆପଣ ବିନିଯୋଗ କରିପାରିବେ।
କଟକ କାଠଯୋଡ଼ି ଆକାଶରେ ଆଜି ଲେଖା ହୋଇଛି ଉତ୍ସବର ନୂଆ ଇତିହାସ। ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ ଅବସରରେ ଆୟୋଜିତ ହୋଇଯାଇଛି ବାୟୁସେନାର ଚିତ୍ତାକର୍ଷକ ଏୟାର ଶୋ। ଆକାଶରେ ପ୍ରାୟ ଘଣ୍ଟାଏ ବ୍ୟାପୀ ବାୟୁସେନାର ତିନିଟି ଟିମ୍ ସାରଙ୍ଗ, ସୂର୍ଯ୍ୟକିରଣ ଓ ଆକାଶ ଗଙ୍ଗାର ଚମତ୍କାର କଳାକୌଶଳକୁ ଉପଭୋଗ କରିଛନ୍ତି ଲକ୍ଷ ଲକ୍ଷ ଲୋକ।
କାଠଯୋଡ଼ି ଆକାଶରେ ଆକ୍ସନ, ଅଦ୍ଭୁତ, ଅକଳ୍ପନୀୟ, ଆଶ୍ଚର୍ଯ୍ୟ କଳା କୌଶଳ। ଟିମ୍ ସାରଙ୍ଗର ରଙ୍ଗୋଲି, ସୂର୍ଯ୍ୟ କିରଣର ଚମତ୍କାରିତା, ଆକାଶ ଗଙ୍ଗାର ଆକର୍ଷଣ। ଦେଶାତ୍ମବୋଧକ ସଙ୍ଗୀତର ମୂର୍ଚ୍ଛନା ଭିତରେ ବାୟୁସେନାର ଗୋଟିକ ପରେ ଗୋଟିଏ ଏମିତି ଦୁଃସାହସିକ କଳା କୌଶଳ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ କାଠଯୋଡ଼ି ଆକାଶର ବୁକୁ ଚିରି ପ୍ରଥମେ ରଙ୍ଗାରଙ୍ଗ କଳାକୌଶଳ ପ୍ରଦର୍ଶନ କରିଥିଲା ବାୟୁସେନାର ଟିମ୍ ସାରଙ୍ଗ। ଏହାପରେ ଫାଇଟର ଜେଟ୍ ସୂର୍ଯ୍ୟକିରଣ ଟିମ୍ ଦେଖାଇଥିଲା ଗୋଟିକ ପରେ ଗୋଟିଏ ଚମତ୍କାରିତା। ଶେଷରେ 6ଟି ହକ୍ ଏୟାର ଜେଟ୍ରୁ କାଠଯୋଡ଼ିର ଆକାଶକୁ ଲମ୍ଫ ଦେଲା ଟିମ୍ ଆକାଶଗଙ୍ଗାର 8ଟି ପାରାଚୁଟ୍। ପ୍ରାୟ 45 ମିନିଟ୍ କାଳ ବାୟୁସେନାର ଏଭଳି ଆକର୍ଷଣୀୟ କଳାକୌଶଳ ଦେଖି ଅଭିଭୂତ ହୋଇଯାଉଥିଲେ ଦେଖଣାହାରୀ।
ଏୟାର ଶୋଟା ବହୁତ ଭଲ, ଭେରି ବହୁତ ଏନ୍ଜୟ କରିଛି ଆଣ୍ଡ it's really nice.
ଆମ କଟକରେ ପରଫର୍ମ କରୁଛନ୍ତି, ବହୁତ ଖୁସି ଲାଗିଲା। ଲିଜେଣ୍ଡ ବିଜୁ ପଟ୍ଟନାୟକଙ୍କ ପାଇଁ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ ଆମେ ଏଇ ଆଟମୋସ୍ଫିୟରକୁ।
ଦୁର୍ଦ୍ଦଶ ବୈମାନିକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଆୟୋଜିତ ଏୟାର ଶୋ ପାଇଁ ଆଜି ସକାଳୁ ଲୋକାରଣ୍ୟ ହୋଇସାରିଥିଲା କାଠଯୋଡ଼ିର ଦୁଇ କୂଳ, ନଦୀପଠା, ରିଙ୍ଗ ବନ୍ଧ, ସବୁଠି ଭିଡ଼ ଉଛୁଳୁ ମୁଛୁଳୁ। କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଖାନନଗରସ୍ଥିତ କବି ବୈଷ୍ଣବ ପାଣି ପାର୍କରେ ବି ପହଞ୍ଚି ଯାଇଥିଲେ ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବହୁ ଭିଭିଆଇପି। ଆଉ ଏହାପରେ ବିଜୁଙ୍କ ଜନ୍ମସ୍ଥାନ ଐତିହାସିକ କଟକ ସହର ରଚିଥିଲା ଉତ୍ସବର ଆଉ ଏକ ଇତିହାସ।
A splendid aeronautics display at today's air show in Cuttack in celebration of Biju Babu's birth centenary.
Fabulously successful. More than that, seeing ଆପଣମାନଙ୍କର ଉତ୍ସାହ ଦେଖିକି ଆମେ ବହୁତ ଖୁସି କି ଆମେ ଯେଉଁଥିପାଇଁ ଆସିଥିଲୁ ସେଇଟା ଆମେ ଆଚିଭ୍ କଲୁ 100%।
ଏୟାର ଶୋ ପାଇଁ ଆଜି କଟକ ସହରର ସବୁ ସ୍କୁଲ କଲେଜକୁ ବନ୍ଦ ରଖାଯାଇଥିଲା। ଶୋ ଉପଭୋଗ କରିବା ଲାଗି ଯେମିତି ସାରା କଟକ ଠିଆ ହୋଇଯାଇଥିଲା କାଠଯୋଡ଼ି ନଦୀ କୂଳରେ। ଏ ଭିଡ଼ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସକୁ ବି ବେଶ ନାକେଦମ ହେବାକୁ ପଡ଼ିଥିଲା। Bureau report, OTV.
ଲିବିୟାରେ ଘରୋଇ ବିମାନ ଅପହୃତ। ଲିବିୟାର ଆଫ୍ରିକିଆ ଏୟାରୱେଜ୍ର ଏକ ବିମାନକୁ ଅପହରଣ ପରେ ମାଲ୍ଟାରେ ଅବତରଣ କରିଛନ୍ତି ଅପହରଣକାରୀ। 118 ଯାତ୍ରୀଙ୍କୁ ନେଇ ଲିବିୟାର ସେଭାରୁ ବାହାରିଥିବା ଏହି ବିମାନ ତ୍ରିପୋଲି ଯିବାର ଥିଲା। ତେବେ ଦୁଇ ଜଣ ଅପହରଣକାରୀ ତାଙ୍କ ନିକଟରେ ଗ୍ରେନେଡ୍ ରହିଥିବା ଦର୍ଶାଇବା ସହିତ ବିମାନକୁ ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ପରେ ବିମାନଟି ମାଲ୍ଟା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଥିଲା। ବିମାନ ଅପହରଣ ହୋଇଯିବା ସୂଚନା ମିଳିବା ପରେ ମାଲ୍ଟାର ସୁରକ୍ଷାକର୍ମୀ ଏହାକୁ ତୁରନ୍ତ ଘେରି ଯାଇଥିଲେ। ତେବେ ଅପହରଣକାରୀଙ୍କ ସହିତ କଥାବାର୍ତ୍ତା ପରେ ଅପହୃତ ବିମାନରୁ 109 ଜଣ ଯାତ୍ରୀ ମୁକ୍ତ ହୋଇଥିବା ସୂଚନା ମିଳିଛି। ଶୀତରେ ଥରୁଛି ସାରା ରାଜ୍ୟ। ତେବେ କନ୍ଧମାଳ ଜିଲ୍ଲାରେ ଏଥର ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। ଏଥିଯୋଗୁଁ ଫୁଲବାଣୀ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ଖାଁ ଖାଁ ରାସ୍ତା, କାଁ ଭାଁ ଲୋକ ଯିବା ଆସିବା କରୁଛନ୍ତି। ଫୁଲବାଣୀ ସହରର ସକାଳର ଏ ଦୃଶ୍ୟ। ଗତ କିଛି ଦିନ ହେବ ପ୍ରବଳ ଜାଡ଼ ଯୋଗୁଁ ଥରୁଛି ସଦର ମହକୁମା ସହିତ ପୁରା କନ୍ଧମାଳ ଜିଲ୍ଲା। ହାଡ଼ଭଙ୍ଗା ଶୀତ ଯୋଗୁଁ ଠପ୍ ହୋଇଯାଉଛି ଜୀବନଯାତ୍ରା। ପାଖାପାଖି ସପ୍ତାହେ ହେବ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ତଳେ ରହୁଛି। ଅପରାହ୍ନ 4ଟାରୁ ଶୀତ ବଢ଼ି ସକାଳ 9ଟା ଯାଏଁ ଲାଗି ରହୁଛି। ଜିଲ୍ଲାର ପାହାଡ଼ିଆ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ଜାଡ଼ ଲାଗି ରହିଛି। ଦାରିଙ୍ଗବାଡ଼ିରେ ମଧ୍ୟ ପାରା 5 ଡିଗ୍ରୀକୁ ଖସି ଆସିଛି।
ଅପରାହ୍ନ 3ଟା ସମୟରୁ ସକାଳ 8ଟା 9ଟା ଯାଏଁ ସାଧାରଣ ଲୋକ ଯେଉଁ କର୍ମଜୀବୀ ଯିଏ ଅଛନ୍ତି, ସେ ଘରୁ ବାହାରିବା ବହୁତ ମୁସ୍କିଲ ହେଇଯାଉଛି।
ଥଣ୍ଡା ଜୋର ହେଉଛି ଆଜ୍ଞା। ଥଣ୍ଡା 70 71 ମସିହାରେ ମୁଁ ରହିଲିନି, ଏପରି ଥଣ୍ଡା ମୁଁ ଦେଖିନଥିଲି। ଆଜି ଥଣ୍ଡା ଭୀଷଣ ହେଉଛି, ଜାଡ଼ ଭୀଷଣ ହେଉଛି, ଏମିତି ରହୁଛି, ଆଉ କ'ଣ କରିବା।
କେବଳ କନ୍ଧମାଳ ନୁହଁ, ରାଜ୍ୟର ଆଭ୍ୟନ୍ତରୀଣ ଓ ପଶ୍ଚିମ ଜିଲ୍ଲାଗୁଡ଼ିକରେ ଲାଗି ରହିଛି ଶୀତ ଲହରୀ। ଏଭଳି ଅବସ୍ଥା ଆହୁରି କିଛି ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ସକାଳୁ ବାହାରି ନେବାର ଆଜ୍ଞା। ସକାଳୁ ଏତିକି ଶୀତ କହୁଛି, ସକାଳୁ ନା ଗୋଡ଼ ହାତ ସବୁ ମରିକି କେଟି ଯାଉଛି। ବହୁତ ବହୁତ ଅସୁବିଧା ଅଛି, କାମ ଦାମ କରିଯିବାରେ ବହୁତ ଅସୁବିଧା ପାଉଛି।
ଥଣ୍ଡାର ପ୍ରକୋପ ପ୍ରାୟ ଆନାଦର 2 ଡେଜ୍ ପର୍ଯ୍ୟନ୍ତ ରହିବ। ଆଜି ଆଉ କାଲି ଆଉ ପରଦିନ ରହିବାର ସମ୍ଭାବନା ରହୁଛି। ତାପରେ ଯାହା ଜଣାପଡ଼ୁଛି ଥୋଡ଼ା ବହୁତ ଟେମ୍ପରେଚର ବଢ଼ିଯାଇପାରେ, ଅଳ୍ପ କିଛି, ବିଶେଷ ନାହିଁ, 1 ଡିଗ୍ରୀରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ ରାଇଜ୍ କରିପାରେ।
ଫୁଲବାଣୀରୁ ତ୍ରିନାଥ ସାହୁ, ସମ୍ବଲପୁରରୁ ସଞ୍ଜୟ ଜେନା, ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ସହିତ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଭାଇରାଲ ସେକ୍ସ ଭିଡିଓରେ ଥିବା ଦ୍ୱିତୀୟ ବ୍ୟକ୍ତିଙ୍କୁ ଜେରା ପାଇଁ ବିଜେପିର ଦାବି। ମେୟର ବହିଷ୍କାର ପାଇଁ ରାଜ୍ୟପାଳଙ୍କୁ ଫେରାର। ସେପଟେ ଜୀବନ ପ୍ରତି ବିପଦ ଥିବା କହିଲେ ଋଷିଙ୍କ ସାଙ୍ଗ। ବଢ଼ିଲା ଶିଳ୍ପପତି ମହିମା ମିଶ୍ରଙ୍କ ଅଡୁଆ। ସିୱେଜ୍ ଶିପିଂ ଜିଏମ୍ ହତ୍ୟା ମାମଲା ଜାରି ହେଲା ଜାମିନ ବିହୀନ ଗିରଫ ପରୱାନା। ସହଯୋଗୀ ବସନ୍ତ ବଳଙ୍କ ବିରୋଧରେ ବି ଏନବିଡବ୍ଲ୍ୟୁ। ନବୀନଙ୍କ ହେଲିକପ୍ଟର ବାଟବଣା ତନାଘନା। 1 ଡିଗ୍ରୀର ଭୁଲ ଯୋଗୁଁ ଛତିଶଗଡ଼ ମାଓପ୍ରବଣ ଅଞ୍ଚଳ ଚାଲିଯାଇଥିଲା ହେଲିକପ୍ଟର। ଏଣିକି ଭିଭିଆଇପିଙ୍କ ପାଇଁ ରହିବେ ତ୍ରିସ୍ତରୀୟ ବ୍ୟବସ୍ଥା। ଶିଶୁ ମଡ଼କ ପରେ କାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ମାଲକାନଗିରି ଗସ୍ତ। ସେପଟେ ଜୟପୁର ସଭାରେ ମହିଳାଙ୍କ କଳା ସଲ୍ କଢ଼ାଯିବା ଘଟଣାରେ କଂଗ୍ରେସର ବିକ୍ଷୋଭ। ବିମୁଦ୍ରାକରଣ ନେଇ ମୋଦିଙ୍କ 50 ଦିନିଆ ମହଲତକୁ ଆଉ ସପ୍ତାହେ ବାକି। ଦେଖିଲେ ଜମି କିଣାବିକା ଉପରେ କେମିତି ରହିଛି ପ୍ରଭାବ। ପୁରୀର ନୂଆ ଗାଁ ହେଲା ପ୍ରଥମ କ୍ୟାଶଲେସ୍ ଗାଁ। କଟକ ଆକାଶରେ ଉତ୍ସବର ନୂଆ ଇତିହାସ। ବିଜୁ ଜନ୍ମ ଶତବାର୍ଷିକୀରେ ବାୟୁସେନାର ଅଦ୍ଭୁତ କଳାକୌଶଳ, ରୋମାଞ୍ଚିତ ଲକ୍ଷ ଲକ୍ଷ ଦର୍ଶକ। ଏବଂ ମାଲ୍ଟାରେ ଅବତରଣ କଲା ଲିବିୟାର ଅପହୃତ ଘରୋଇ ବିମାନ। 118 ଯାତ୍ରୀଙ୍କ ସହିତ ଅଛନ୍ତି ଦୁଇ ଅପହରଣକାରୀ। 109 ଯାତ୍ରୀ ମୁକ୍ତ ସୂଚନା। ସମାଚାର ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।